ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 127 ବାଟାଲିୟନ ତରଫରୁ ସମଗ୍ର କନ୍ଧମାଳ ଜିଲ୍ଲାର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କ ସହିତ ସୁସମ୍ପର୍କ ସ୍ଥାପନ ପାଇଁ ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲିଗୁଡ଼ା ଗୁଳିମରାପଦାଠାରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମାଣ୍ଡାଣ୍ଟ ଶ୍ରୀ ଜି କୁମାରଙ୍କ ତତ୍ତ୍ୱାବଧାନରେ ଗୁଳିମରାପଦାର ଗରିବ ଜନସାଧାରଣଙ୍କୁ କମ୍ବଳ, ମଶାରୀ, ବାଲ୍ଟି, ଖେଳ ସାମଗ୍ରୀ ଓ ବିହନ ମଞ୍ଜି ଆଦି ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ଏସ୍.କେ. ମୁଦୁଲି, ଏସ୍ଆଇ ଅଜୟ କୁମାର ଦାସଙ୍କ ସମେତ ବହୁ ସିଆର୍ପିଏଫ୍ ଯବାନ ଯୋଗଦେଇ ମଶାରୀ, ବାଲ୍ଟି ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିବାରେ ସାହାଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ସିଆର୍ପିଏଫ୍ 127 ବାଟାଲିୟନର ଏହି କାର୍ଯ୍ୟକ୍ରମକୁ ଗୁଳିମରା ଜନସାଧାରଣ ସ୍ୱାଗତ କରିଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହ ଯୋଗ ଦେଇଥିଲେ। କନ୍ଧମାଳ ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦୁଗାଲ, ପିଟିଭି ନ୍ୟୁଜ୍।